ଓଡ଼ିଶାକୁ ମାଡ଼ି ଆସୁଛି ବାତ୍ୟା ଦାନା। ମାଡ଼ି ଆସୁଥିବା ବାତ୍ୟା ଦାନାର ନାଁ ନେଇ ଭଦ୍ରକ ସହରରେ କଳାବଜାରୀ କରୁଥିବା ବ୍ୟବସାୟୀମାନଙ୍କ ଦୋକାନ ଓ ଗୋଦାମରେ ଚାଲୁଛି ଚଢ଼ାଉ। ବଜାରରେ ଚଢ଼ା ଦରରେ ବିକ୍ରି ହୋଇଥିବା ଅଭିଯୋଗ ମିଳିବା ପରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ନିର୍ଦ୍ଦେଶ ପରେ ଆଜି ଆଳୁ, ପିଆଜ ଓ ପନିପରିବା ଦୋକାନରେ ଭଦ୍ରକ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଚାଲିଛି ଚଢ଼ାଉ। ଏହି ଚଢ଼ାଉ ସମୟରେ ବଜାରରେ ଆଳୁ, ପିଆଜ ମହଜୁଦ ଥିବାର ଦେଖିବାକୁ ମିଳିଥିବା ବେଳେ ଲୋକମାନେ ଭୟଭୀତ ନ ହୋଇ ଆବଶ୍ୟକ ଅନୁଯାୟୀ ଆଳୁ, ପିଆଜ କିଣିବା ସହିତ ଅଧିକ ଦାମରେ ବିକ୍ରି ନ କରି ଉଚିତ ଦରରେ ବିକ୍ରି କରିବାକୁ ଦୋକାନୀ ଓ ଗୋଦାମ ମାଲିକଙ୍କୁ ତାଗିଦ କରିଥିବା ବେଳେ ଏହାର ଖିଲାପ କରିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଚେତାବନୀ ଦେଇଛନ୍ତି ଉପଜିଲ୍ଲାପାଳ।
ନା, ଯୋଉଟା 2-3 ଦିନ ଧରି ଗଣମାଧ୍ୟମରେ ଏବଂ ବିଭିନ୍ନ ଫୋରମରେ ଜନସାଧାରଣଙ୍କ ଠାରୁ ମଧ୍ୟ ଗ୍ରିଭାନ୍ସ ଆମର ରିସିଭ୍ ହେଇଥିଲା, ତା ପାଇଁ ଆମେ ଏନଫୋର୍ସମେଣ୍ଟ ସ୍କ୍ୱାଡ ସବୁ କରିଛୁ। ଏଟା ଡିଷ୍ଟ୍ରିକ୍ଟ ଲେଭେଲ ଏନଫୋର୍ସମେଣ୍ଟ ସ୍କ୍ୱାଡ ଆମେ ଚାଲିଛୁ। ତା ଛଡା ପ୍ରତି ବ୍ଲକରେ ମଧ୍ୟ ତହସିଲଦାର ଏବଂ ବିଡିଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଏନଫୋର୍ସମେଣ୍ଟ କରିବେ। ବର୍ତ୍ତମାନ ଦେଖନ୍ତୁ, ଟ୍ରକ୍ ସବୁ ଆସିକି ଲାଗିଲାଣି। ପ୍ରାୟ ଜାଗାରେ ଯୋଉ ନଥିଲା, ବର୍ତ୍ତମାନ ଆଳୁ ପହଞ୍ଚିଗଲାଣି। ରେଟ୍ ମଧ୍ୟ ଆମେ ପ୍ରାୟ ରିଟେଲର ପଏଣ୍ଟରେ, ହୋଲସେଲ ପଏଣ୍ଟରେ ଆମେ ଚେକ୍ କରୁଛୁ। ଯୋଉ ଜାଗାରେ ପ୍ରାଇସ୍ ଅଧିକ କରି ବିକିବାର ଥିଲା କମ୍ପ୍ଲେନ, ଫାଇନ କରାଯାଉଛି, ଆକ୍ସନ ମଧ୍ୟ ନିଆଯାଉଛି, ହୋର୍ଡିଂ ସିଜର ମଧ୍ୟ କରାହେଇଛି। ତା ଛଡା ଆମେ ହୋଲସେଲର ପଏଣ୍ଟକୁ ମଧ୍ୟ କହିଛୁ, ମାନେ ପ୍ରପର କ୍ୟାଶ ମେମୋ ଏବଂ ମେଣ୍ଟେନ କରିବେ, ପ୍ଲସ ଡିସପ୍ଲେ ବୋର୍ଡରେ ମଧ୍ୟ ଚାର୍ଟରେ ଲଗେଇବେ। କାହିଁକି ନା କଳାବଜାରୀର ବର୍ତ୍ତମାନ ଆପଣ ଆମେ ଆସୁଛୁ ବୋଲି କମ ରେଟ୍ ବିକିଦେବା, ପରେ ପୁଣି ବଢେଇବାର ସମ୍ଭାବନା ରହିଛି। ଡିସପ୍ଲେ ବୋର୍ଡ ଲଗେଇବେ। ତା ଛଡା ସ୍କ୍ୱାଡ ଏମିତି ନାହିଁ ଯେ ଥରେ ଆସି ପଳେଇଲା, ଇଏ କଣ୍ଟିନ୍ୟୁଅସଲି 4-5 ଘଣ୍ଟା ପରେ ପୁଣି ଆସିକି ତାଙ୍କର ଟିମ୍ ଆମର ବୁଲିକି ଦେଖିବେ। ମୁଁ ଆଶା କରିବି ଯେ ଆମେ ଯୋଉ ଏନଫୋର୍ସମେଣ୍ଟ କରୁଛୁ, ଦରଦାମ ନିୟନ୍ତ୍ରଣ ରହିବ। ବର୍ତ୍ତମାନ ମାର୍କେଟରେ ପ୍ରାୟ 30 ଟଙ୍କାରେ ଆଳୁ ଏବଂ 55 ଟଙ୍କାରେ ପିଆଜ ଆମେ ରେଟ୍ ପ୍ରାୟ ଏବେ ହୋଇଗଲାଣି।
Bureau report, news room.